ସୃଷ୍ଟିରେ ଆଦ୍ୟଧ୍ୱନି ପରମ ବ୍ରହ୍ମ ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ, ଜଗତବନ୍ଦ୍ୟ ଭାରତ ମାତା, ସଂଘର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଜି ଶ୍ରୀ ଗୁରୁଜୀ, ମୋର ସମ୍ମାନସ୍ପଦ ମଞ୍ଚାସୀନ ଅତିଥି, ସମ୍ମାନୀୟ ଶିକ୍ଷା ବିକାଶର କାର୍ଯ୍ୟକର୍ତ୍ତା ଏବଂ ଆମନ୍ତ୍ରଣୀ ଆସିଥିବା ମହାନ ଶିକ୍ଷକଗଣ, ଗୁରୁଜୀ ଗୁରୁମା ଏବଂ ପିଲାମାନେ। ଆଲୋଚ୍ୟ ବିଷୟବିନ୍ଦୁ ହେଉଛି ଶିଶୁ ମନ୍ଦିର ଯୋଜନା ଆଉ ଆମର ସଂସ୍କୃତି। ବିଭାଇ ଯେଉଁ ସବୁ ପଏଣ୍ଟ ଗୁଡ଼ିକ କହିଲେ ଯେ ଗୁରୁକୁଳ ଆଶ୍ରମ, ମୁଁ ବହୁତ କମ୍ ସମୟରେ ଅଳ୍ପ କହିବି। ଗୁରୁକୁଳ ଆଶ୍ରମ ଯେତେବେଳେ ପିଲାଟିକୁ ନେଇ 5-6 ବର୍ଷରେ ପିତାମାତାମାନେ ଗୁରୁଗୃହରେ ଛାଡ଼ି ଦେଇ ଆସୁଥିଲେ, ସେଠି ଚାଷ କରିବା ଠାରୁ ଶାସ୍ତ୍ର ଅଧ୍ୟୟନ ଠାରୁ ସବୁ କାମ କରୁଥିଲା। ଯେତେବେଳେ ଗୁରୁଜୀ ଅନୁଭବ କରୁଥିଲେ ଏ ପିଲାଟି ସମାଜରେ ଯାଇ କିଛି କରିପାରିବ, ସେତେବେଳେ କହୁଥିଲେ ବାପା ତୁ ଘରକୁ ଯା। ଯେତେବେଳେ ଆସିଗଲା ମୁସଲମାନ ସଂସ୍କୃତି, ତାପରେ ଆସିଗଲା ଇଂରେଜମାନେ ଆସିଗଲେ। ଇଂରେଜମାନେ ବହୁତ ସବୁବେଳେ ଗଣିତ କଷନ୍ତି। ଗୋଟିଏ ବିବାହୀ ସେସବୁ କଥା କହିଲେ, କାହିଁ ସାଗର ପାରି କରି ଏତେ ଟଙ୍କା ଦେଇ ଲୋକ ଆଣିବ, ଏଇମାନଙ୍କୁ ଯଦି ଆମେ ABCD ପଢ଼େଇ ଦେବୁ, ଏଇମାନେ ଆମ ଅଫିସରେ କିରାନୀ ହେଇଯିବେ। ତାହା ହିଁ ହେଲା। ସେ ମେକଲେ ଯେତେବେଳେ ତାଙ୍କ ପିତା ପାଖକୁ ଗୋଟେ ଚିଠି ଲେଖିଥିଲେ, ସେଥିରେ ସେ ଲେଖିଥିଲେ ଭାରତୀୟମାନେ ଇଂରେଜ ପଢ଼ିଲେ ଏମିତି ହେଇଯିବେ ଯେ ସେ କେବଳ ରୂପ ଆଉ ଭେକରେ ଭାରତୀୟ ଥିବେ, କିନ୍ତୁ ତାଙ୍କର ସବୁ ଚାଲିଚଳନ ବିଦେଶୀ ହେଇଯିବ। ସେମାନେ ବହୁତ ଚାଲାକ ଲୋକ। ତାଙ୍କର ସେଇ କଥାଟା ବି ସତ ହେଲା। ବର୍ତ୍ତମାନ ଭାରତର ଅବସ୍ଥା ଦେଖନ୍ତୁ ଯେ ମହାମନୀଷୀଗଣ ଭଗବାନ ସବୁ ପଠାନ୍ତି। 1952 ମସିହାରେ ଶ୍ରୀ ଗୁରୁଜୀ ବୋଧେ ଆର ଚିନ୍ତା ଦେଖିଲେ ଆଉ ସଂଘର ବିବିଧ କ୍ଷେତ୍ର ମଧ୍ୟରେ ଆମର ଉତ୍ତରପ୍ରଦେଶର ଗୋରଖପୁରଠାରେ ଶିଶୁ ମନ୍ଦିର ଯୋଜନା ବୋଧେ 70+ ହେଇଗଲାଣି। ତାର ସଂସ୍କୃତିକୁ ଜାଗରଣ କରି।